ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ଯାକ ଗାଧେଇ ପାଧେଇ, ସିଏ ବାସି ରୁଟି ଖାଇଛି, ମୁଁ ଟିକେ ଚା ପିଇଛି, ଆମେ ବାହାରି ଯାଉଛୁ। ଜଣଙ୍କର ଆକ୍ୱାଗାର୍ଡ଼ ଖରାପ ହେଇଛି। ସାର୍ ଆମକୁ କାଲିଠୁ ଫୋନ୍ କଲେଣି। ତ ଆମେ କାଲି ଆଉ ସନ୍ଧ୍ୟା 3ଟା ପରେ ତ ଆଉ ସଞ୍ଜ ହେଇଯାଉଛି, ଆଉ ଆସି ହେଉନି କାମକୁ। ତ ଏବେ ଆମେ ଯାଉଛୁ ତାଙ୍କ ଘରେ, ଦେଖିବୁ ମେସିନ୍ କ'ଣ ହେଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ସାର୍ଙ୍କ ଘରେ। ତ ସାର୍ଙ୍କୁ ଦେଖିବା ସାର୍ ଅଛନ୍ତି ନା ନାହିଁ। ସାର୍ ଲୋକ କୁଆଡ଼େ ପଳଉଛନ୍ତି, ଆମେ ସେଇଥିପାଇଁ ଜଲ୍ଦି ଜଲ୍ଦି
ସାର୍ କହିଥିଲେ 9ଟାରେ ପହଞ୍ଚିବା ପାଇଁ, ସେଠି ଆମେ 9ଟା ପୂର୍ବରୁ ଆସି
ତ 9ଟା ତ ବାଜିନାହିଁ, ଆମେ ପହଞ୍ଚି ଯାଇଛୁ। ଚାଲ ଯିବା ସାର୍ଙ୍କ ଘରେ, ଦେଖିବା କ'ଣ ହେଇଛି।
ସାରଙ୍କର ଆକ୍ୱାଗାର୍ଡ଼ ରିଭାଇବା NXT machine red light ଦେଉଛି, ପାଣି ଆସୁନି।
ଗୋଟାଏରେ ଚିପ୍ ଅଛି ନା? ହଁ, ଏଠି ଆଉ ଏଇଟା ଚିପ୍, ଏଇଟା ଚିପ୍, ହଁ, ଚିପ୍ ସିଷ୍ଟମ୍ ସବୁ। ଆଉ
ସାରଙ୍କର ଚିପ୍ ବାଲା ମେସିନ୍। ତ ଚିପ୍ ଇଏ ପୁରା ଟାଇମ୍ ହେଇଯାଇଛି, ଫିଲ୍ଟର ଚେଞ୍ଜ କରିବାକୁ ପଡ଼ିବ। ତ ଫିଲ୍ଟର ଅଫିସରୁ ଆଣିଲେ ଚେଞ୍ଜ ହେବ। ତା ପୂର୍ବରୁ ଆମେ ଆଉ ଜଣଙ୍କର ସାରଙ୍କର ମେସିନ୍ଟା ଦେଖିଦେବା, ତାଙ୍କର କ'ଣ ହେଇଛି।
କ'ଣ ହେଇଛି? ପାଣି କ୍ୟାଣ୍ଡେଲ ଖରାପ।
ପାଣି ଆଉ କେମିତି ଗୋରା।
ହଁ, ସାର୍ ନାହାନ୍ତି କି? ଏତେ କାଦୁଅ ନାଇଁ।
ସାରଙ୍କର ଖାଲି ଫିଲ୍ଟର ଟିକେ ସଫା ହେଲା। ତାପରେ ଆମେ ଆସିଯାଇଥିଲୁ ଯୋଗେଶ୍ୱରପୁର ଛକକୁ, ତ ଆମ ଅଫିସରୁ ଜିନିଷ ନେବାକୁ। ତ ଆମେ ଭାବିଲୁ ଏଇଠି ଦହିବରା ଆଳୁଦମ ଟିକେ ଖାଇଦେଇ ଯିବା। ଲିକ୍ କଲା, ଧର, ସେତିକି ଥାଉ।
କ'ଣ ହେଇଥିଲା ଭାଇ?
ୟାର ଇଏ ଚିପ୍ ବାଲା। ୟୁରେକା ଆମ NXT UV। ତ ଇଏ ତାର ଟାଇମ୍ ହେଇଗଲେ 6000ରୁ 8000 ଲିଟର ଭିତରେ ଇଏ ବନ୍ଦ ହେଇଯିବ। ତ ଇଏ ବର୍ଷେ ହେଇଛି ତାଙ୍କର, ବର୍ଷେ ପରେ ପୁଣି ବନ୍ଦ ହେଇଯାଇଛି। ତ ପୁଣି ଆଉ ଗୋଟେ କିଟ୍ ସେଟ୍ ପଇଲେ ପୁଣି ଚାଲିବ। ତ ଏବେ ସେଟ୍ ଚେଞ୍ଜ ହେଇଗଲା ଆର। ଇଏ ପୁଣି ବର୍ଷେ ଯେତିକି ତାର ଥବ ଚିପ୍ରେ ସେଟ୍ ହେଇକିରି, ସେତିକି ଲିଟର ହେଲା ପରେ ପୁଣି ବନ୍ଦ ହେଇଯିବ। ଆମେ ଜାଣିନୁ ଆପ୍ରୋକ୍ସିମେଟଲି କେତେ ଲିଟରରେ ବନ୍ଦ ହେବ। କେଉଁଟା 6000 ହେଇଯାଉଛି, କେଉଁଟା 5000 ହେଇଯାଉଛି, କେଉଁଟା 8000 ହେଇଯାଉଛି।
ଟାଇମିଂ ସିଷ୍ଟମ୍।
ଟାଇମିଂ ସିଷ୍ଟମ୍ ସବୁ।
ପାଣି ଯୋଉ
ଲେମ୍ବୁ ଦିଅନ୍ତୁ।
ଲେମ୍ବୁ ଚିପୁଡ଼ି ଦେଇଛନ୍ତି ଛାଙ୍କିକିରି।
ଚୁପୁଡ଼ି ଦେଇଛନ୍ତି?
ହଁ, ଚିପୁଡ଼ି ଦେଇଛି ଛାଙ୍କିକିରି।
ଚୁପୁଡ଼ିଲେ କାହିଁକି?
ଆଉ
ଘଷା ହବ ଟିକେ ଧୀରେ।
ଅଛି ତାହେଲେ ଘଷା।
ଟିକେ ଘଷିକି ତା ଭିତରେ ଟିକେ ସଫା କରିଦେବା।
ସେ ଲେମ୍ବୁ।